ବରିଷ୍ଠ ନାଗରିକମାନଙ୍କର ଯେଉଁ ଅଧିକାର, ତାଙ୍କ ସୁରକ୍ଷା ପାଇଁ ହେଉ, ତାଙ୍କ ସାମାଜିକ ସମ୍ମାନ ପାଇଁ ହେଉ, ଇଏ ସବୁ କଥାକୁ ଆଧାର କରିକି ଆଜି ଅନେକ ଗୁଡ଼ିଏ କଥା ଚର୍ଚ୍ଚା ଆଲୋଚନା ହେଇଛି। ସାମଗ୍ରିକ ଭାବରେ ସୁରକ୍ଷା କେମିତି ଦିଆଯିବ, ସରକାରୀ ସ୍ତରରେ କ'ଣ କରାଯାଇପାରିବ ଏବଂ ସମାଜ ସ୍ତରରେ କ'ଣ କରାଯାଇପାରିବ, ତା'ର ବିଭିନ୍ନ ଯେଉଁ ଦିଗ ଏବଂ ବିଶେଷ କରିକି ଯେଉଁ ସାମାଜିକ ବିପ୍ଳବର କଥା ଯେଉଁଟା ଆମେ କହୁଛେ, ତାର ନିତାନ୍ତ ଆବଶ୍ୟକତା ଅଛି ଗୋଟେ ସୁସ୍ଥ ସମାଜ ଗଠନ ପାଇଁ। ଏବଂ ସେଇ ଦୃଷ୍ଟିକୋଣରୁ ସରକାରଙ୍କର ଯାହା କରିବାର ଅଛି ସରକାର କରିବେ, ଏ ଆଶା ବିଶ୍ୱାସ ମୋର ତ ଅଛି। ଏବଂ ଆଗାମୀ ଦିନରେ ସାମାଜିକ ସ୍ତରରେ, ସମାଜ ସ୍ତରରେ ବି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା, ତାଙ୍କୁ ସମ୍ମାନ କରିବା, ଇଏ ଯୋଡ଼ିଏ କଥାକୁ ଆଧାର କରିକି କ'ଣ କରାଯାଇପାରିବ ସେ ଦିଗରେ ବି ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଛି। ମୁଁ ଭାବୁଛି ଆଗାମୀ ଦିନରେ ଆମେ ଏକ ସୁସ୍ଥ ସମାଜ ଗଠନ ପାଇଁ ଯେଉଁ ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସଫଳ କରିବା, ସାକାର ବି କରିବା।
ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତା'ର ଯେତେ ଗୁଡ଼ିଏ ଆଫିଲିଏଟେଡ଼୍ ଆସୋସିଏସନ୍ର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ଯେହେତୁ କି ସିନିୟର ସିଟିଜେନ୍ ଗୋଟେ ଏବେ ବହୁତ ବଡ଼ ଟପିକ୍ ହେଇଗଲାଣି ଓଡ଼ିଶାରେ, ସିନିୟର ସିଟିଜେନ୍ସଙ୍କର ଇଏ ଜିନିଷ ଗୁଡ଼ା ବି ସବୁ ବଢ଼ୁଛି, ତ ଆମକୁ ତା ଉପରେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ସିନିୟର ସିଟିଜେନ୍ସ ଉପରେ ବହୁତ ଫୋକସ୍ କରୁଛନ୍ତି। ଆଜ୍ ଆମେ RRTC, ଆମର ଓନ୍ଲି ସିନିୟର ସିଟିଜେନ୍ସଙ୍କ ଉପରେ କାମ। ତାଙ୍କୁ ଆମେ ଯେତିକି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ସ ବି ଅଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ, ଛୋଟ ପିଲାମାନଙ୍କୁ ବି ଦେଉଛୁ, NCC କ୍ୟାଡିଡେଟ୍ସମାନଙ୍କୁ ବି ଦେଉଛୁ, ପୁଲିସ ଫଙ୍କସନାରିଜମାନଙ୍କୁ ବି ଦେଉଛୁ। ଇଭେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ ରିଡନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ କେୟାର ପେସେଣ୍ଟସ୍ ଯେଉଁ ଥାଆନ୍ତି ସମସ୍ତେ, ତାଙ୍କ ପାଇଁ ଆମେ କେୟାର ଟେକର ବି ପ୍ରୋଭାଇଡ଼ କରୁଛୁ। ତାଙ୍କୁ ଟ୍ରେନିଂ ବି ଦେଉଛୁ 3 ମାସିକିଆ National Institute of Social Defence ତରଫରୁ।